ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। କୁହାଯାଏ, ଭାଗବତରେ ରହିଛି, ପରମ ସୁଖ ବୈରାଗ ଆଶା ପରମ ଦୁଃଖ ଯୋଗ। ଗୋଟିଏ ପରିବାର ରହିଥିଲା। ସେଇ ପରିବାରରେ ବୃଦ୍ଧ ପିତାମାତା ଏବଂ ଏକମାତ୍ର ପୁତ୍ର ରହିଥିଲେ। ସେଇ ପୁତ୍ର ମଧ୍ୟ ବିବାହ କରିଥିଲେ। ଅତ୍ୟନ୍ତ ଗରିବ ପରିବାର, ଭଲ ଭାବରେ ଖାଇବାକୁ ପାଉନଥିଲେ, ପିନ୍ଧିବାକୁ ପାଉନଥିଲେ। ସେଇ ଗୃହ ମଧ୍ୟରେ ରହି ଦୁଃଖ ସୁଖରେ ଜୀବନକୁ ଅତିବାହିତ କରୁଥିଲେ। ଏକଦା ତାଙ୍କର ବାପା ଚିନ୍ତନ କଲେ, ପୁତ୍ରରେ, ଏହି ଜନ୍ମ ମାଟିକୁ ତ୍ୟାଗ କରିବା, କେତେ ବା ଦୁଃଖ କଷ୍ଟ ସହ୍ୟ କରିବା, ଭିଟା ମାଟି ଜନ୍ମ ମାଟି ତ୍ୟାଗ କରି ଅନ୍ୟତ୍ର ଗମନ କରିବା ଏବଂ କୌଣସି କାର୍ଯ୍ୟ କରି ନିଜର ଜୀବନକୁ ଅତିବାହିତ କରିବା। ବାପା ଯେତେବେଳେ ତାଙ୍କର ପୁତ୍ର ବୋହୂକୁ ପ୍ରକାଶ କଲେ, ସମସ୍ତେ ରାଜି ହୋଇଗଲେ। ଚିନ୍ତନ କଲେ, ଆଜି ମଧ୍ୟରାତ୍ରିରୁ ଜନ୍ମ ମାଟିକୁ ତ୍ୟାଗ କରି ଅନ୍ୟତ୍ର ଯିବୁ। ତାହା ହିଁ ଘଟିଲା। କ'ଣ କଲେ? ଗୋଟିଏ ଦୀପ ଜଳୁଥାଏ। ସମସ୍ତ ଜିନିଷପତ୍ରକୁ ବ୍ୟାଗରେ ଭର୍ତ୍ତି କଲେ ଏବଂ କ'ଣ କଲେ? ଗମନ କଲେ। କିଛି ବାଟ ଗଲା ପରେ ତାଙ୍କର ବାପା ମନକୁ ଆସିଲା, ପୁତ୍ରରେ, ଆମେ ଗୋଟିଏ ଭୁଲ କାର୍ଯ୍ୟ କରିଛେ। ପୁତ୍ର କହିଲେ, ବାପା, କ'ଣ ହେଲା କି? ସୁନ୍ଦର ଭାବରେ ତାଙ୍କର ବାପା କହିଲେ, ଯେତେବେଳେ ଆମେ ସେଇ ଗୃହକୁ ତ୍ୟାଗ କଲୁ, ଦୀପଟିକୁ ଲିମ୍ବିବାର ଆବଶ୍ୟକତା ରହିଥିଲା। ଯଦି କୌଣସି କାରଣରୁ ଅଗ୍ନି ସଂଯୋଗ ଘଟେ କିମ୍ବା ଦୀପର ଶିଖା ଦ୍ୱାରା ନିଆଁ ଲାଗିଯାଏ, ତେବେ କ'ଣ ଘଟିବ? ଆମର ଗୃହ ଜଳିଗଲେ କିଛି ଅସୁବିଧା ନାହିଁ, କିନ୍ତୁ ସାହି ପଡ଼ୋଶୀ ମାନଙ୍କର ଗୃହ ଯଦି ଅଗ୍ନି ସଂଯୋଗ ଘଟେ, ବହୁତ କିଛି କ୍ଷତି ହେବ। ଗୋଟିଏ କାମ କର, ମୁଁ ଏଇ ସ୍ଥାନରେ ଅଟକି ଯାଉଛି, ତ ମା ରହିଲା, ମୁଁ ରହିଲି, ତୁମର ପତ୍ନୀ ମଧ୍ୟ ରହିଲେ, ତୁମେ ଯାଅ, ସେଇ ଦୀପକୁ ଲିଭେଇ ପ୍ରତ୍ୟାଗମନ କରିବ, ପୁଣି ଆସିବ। ବାପାଙ୍କ କଥାରେ ପୁତ୍ରଟି ଗଲେ। ଯେତେବେଳେ ନିଜର ଗୃହ ମଧ୍ୟକୁ ପ୍ରବେଶ କଲେ, ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକିନା ଏକ ବିରାଟ କଳା ପୁରୁଷ, ଭୟଙ୍କର ପୁରୁଷ ସେ ଗୃହରେ ରହିଥିଲେ ଏବଂ କ'ଣ କରୁଥିଲେ? ସେଇ ଦୀପରୁ ତେଲ ସଂଗ୍ରହ କରି ନିଜର ଦୁଇ ପାଦକୁ ଲେପନ କରୁଥିଲେ। ଯୁବକଟି ପଚାରିଲେ, ତୁମେ କିଏ? ମୁଁ ହେଉଛି ତୁମର କର୍ମଫଳ, ତୁମର ପ୍ରାରବ୍ଧ, ତୁମର ଦୁର୍ଦିନ। କ'ଣ ପାଇଁ ଏଇ ଗୃହ ମଧ୍ୟକୁ ଆସିଛ? ସିଏ କ'ଣ କଲେ? ତାଙ୍କର ପାଦକୁ ଦେଖାଇଦେଲେ, ଦେଖ ମୋ ପାଦର ଅବସ୍ଥା କିପରି ହୋଇଛି, କ୍ଷତାକ୍ତ ହୋଇଛି। ମୁଁ ଏହି ତେଲ ମାଲିସ କରୁଛି ନା, ତାପରେ କ'ଣ କରିବ? ତୁମେମାନେ ଯେଉଁ ସ୍ଥାନକୁ ଯିବ, ମୁଁ ପଛେ ପଛେ ତୁମର ସେଇ ସ୍ଥାନକୁ ଯିବି। ତୁମର କର୍ମଫଳ, ତୁମର ପ୍ରାରବ୍ଧ ନିଶ୍ଚିତ ଭାବରେ ଭୋଗ କରିବ ନା। ଯଦି ତୁମ ସହିତ ମୁଁ ନ ରହିବି, କିଭଳି ଭାବରେ ତୁମେ ଭୋଗ କରିବ ଯେ? ଏଇସବୁ କଥା ଭୟଙ୍କର ବିରାଟକାୟ ପୁରୁଷ କହିବାକୁ ଆରମ୍ଭ କଲେ। ତାପରେ ସେଇ ପୁତ୍ର ଗମନ କଲେ, ପିତାଙ୍କୁ ସବୁକିଛି କଥା ପ୍ରକାଶ କଲେ। ପିତା କହିଲେ, ଆରେ, ଆଉ ଆଗକୁ ଯିବାର ଆବଶ୍ୟକତା କ'ଣ? ଆମେ ଯୁଆଡ଼େ ଯିବୁ, ଆମର ପ୍ରାରବ୍ଧ କର୍ମଫଳ ପଛେ ପଛେ ଆସିବ। ବରଂ ଭଲ ହେବ ଜନ୍ମ ମାଟିରେ ରହି କଷ୍ଟ ସହ୍ୟ କରି ଜୀବନକୁ ଅତିବାହିତ କରିବା, କର୍ମ କରିବା, କର୍ତ୍ତବ୍ୟ କର୍ମ କରିବା, ଏହିସବୁ କାର୍ଯ୍ୟ କରି ଜୀବନକୁ ଅତିବାହିତ କରିବା ମୋ ମତରେ ଶ୍ରେୟସ୍କର ହେବ। କ'ଣ କଲେ? ନିଜର ପରିବାର ବର୍ଗ ସମସ୍ତଙ୍କୁ ଧରି ପୁଣି ଜନ୍ମ ମାଟିକୁ ପ୍ରତ୍ୟାଗମନ କଲେ। କହିବାର ତାତ୍ପର୍ଯ୍ୟ ଏହା ଯେ ସଂସାର ଦୁଃଖମୟ, ଦୁଃଖକୁ ସହ୍ୟ କରି କରି ଜୀବନକୁ ଅତିବାହିତ କରିବା ଉଚିତ। ଈଶ୍ୱର ପ୍ରେମୀ ହେବା ଉଚିତ, କର୍ତ୍ତବ୍ୟ କର୍ମ କରିବା ଉଚିତ। ଏହିସବୁ ଭାବି ଜୀବନକୁ ଅତିବାହିତ କରିବା ଉଚିତ। ଏହି ଶିକ୍ଷାଟି ହାସଲ କଲୁ। ଜୟ ଜଗନ୍ନାଥ।